ନୟାଗଡ଼ରେ ବ୍ୟାପକ ଭାବେ ସାର ବ୍ୟବସାୟୀମାନେ ସରକାରଙ୍କ ନିୟମକୁ ଫୁ କରି ୟୁରିଆ ଏବଂ ଡିଏପି ସାର କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାର କିଛି ଅସାଧୁ ବ୍ୟବସାୟୀ ୟୁରିଆ ଏବଂ ଡିଏପି ସାରରେ ସଙ୍କଟ ଦର୍ଶାଇ ଚଢ଼ା ଦରରେ ୟୁରିଆ ବସ୍ତା ୫୫୦ରୁ ୬୦୦ ଟଙ୍କାରେ ବିକ୍ରି କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସରକାରୀ ମୂଲ୍ୟଠାରୁ ଦୁଇଗୁଣା ଉଚ୍ଚ ଦରରେ ଖୋଲା ମାର୍କେଟରେ ସାର ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏହି ଦୁର୍ନୀତି ପଛରେ କୃଷି ବିଭାଗର କିଛି ଅଧିକାରୀ ଏବଂ ସେବା ସମବାୟ ସମିତି ଅଧିକାରୀଙ୍କ ସହ ଜିଲ୍ଲାର କିଛି ଅସାଧୁ ବ୍ୟବସାୟୀଙ୍କ ସମ୍ପୃକ୍ତି ରହିଥିବା ଚାଷୀ କହିଛନ୍ତି।
ସାର ଆଜ୍ଞା ଯେମିତି ଚାଷୀକି ମିଳିବା କଥା ଉପଲବ୍ଧି ହେଉନି, ବ୍ଲାକ୍ ମାର୍କେଟିଂ ହେଉଛି। ଆଉ ବଜାରରେ ସେମାନେ ଯେଉଁ ୩୫୦ ଟଙ୍କା ଯାହା ବସ୍ତା ବଦଳରେ ସେମାନେ ବର୍ତ୍ତମାନ କେଜିକି ୧୨ ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି। ଆଉ ତେଣୁ ଚାଷୀମାନେ ପାଉନାହାନ୍ତି, ହନ୍ତସନ୍ତ ହେଉଛନ୍ତି, ଗୋଡ଼ ହାତ ଧରୁଛନ୍ତି, ଖୁସାମତି କଲେ ମଧ୍ୟ ମୁଁ ନେହୁରା ହେଲେ ମଧ୍ୟ ହେଉନି। ମୁଁ ନିଜେ ମଧ୍ୟ ଯାଇକି ୨-୩ ଥର ଲେଖେ ଫେରିକି ଆସି ଲାଇନ୍ରେ ବି ଛିଡ଼ା ହେଇକି ହେଲା, ବହୁତ ରିକ୍ୱେଷ୍ଟ ପରେ ବି ମିଳିଲାନି। ଶେଷକୁ ମୁଁ ଯାହା ଏମିତି ଯେଉଁ ଆଣୁଛନ୍ତି କେଜିକି ୧୨ ଟଙ୍କା ଲେଖେ, ସେଇ ହିସାବରେ କିଣିକି ମଧ୍ୟ ୬୦୦ ଟଙ୍କା।
ସାର ସେଇଆ ପରା, ବର୍ତ୍ତମାନ ସେ ଦୋକାନକୁ ଗଲେ ବି ସେ ଦେଉନାହାନ୍ତି, ତେଣୁକରି ଚାଷୀ ବେଶୀ ହଇରାଣ। ଆଉ କ'ଣ କରିବା? ବ୍ଲାକ୍ରେ ୫୦୦ ଟଙ୍କା ହେଲେ ବି ଦେଉନାହାନ୍ତି, ସେ ରଖିଦେବେ ଗୋଦାମରେ ଷ୍ଟକ୍ କରିକି, ତଥାପି ଦେଉନାହାନ୍ତି। ସୋସାଇଟି ତ ସତ ଆସିନି, ସୋସାଇଟି ତ ଆସିନି ସହଜେ, ହେଲେ କ'ଣ କରିବା? ଆଉ ବର୍ତ୍ତମାନ ଆଣିପାରୁନୁ ତ ଆଉ କ'ଣ କରିବୁ? ହଁ, କିଲୋ ଦରେ ବି ଏମିତି ଯାହା ନେଲେ ରେଟ୍, ଆଉ ସେମିତି ବସ୍ତା ଦରିଆ ଆଣିବାଟା ସୁବିଧା ଅଛି, ଏମିତି ଆଣିନୁ ବାକି। ଆଉ ୟୁରିଆ ବର୍ତ୍ତମାନ ଦୋକାନ ଗଲେ ସିଏ କହନ୍ତି ୫୦୦, କିଏ କହୁଛି ୫୫୦, ଏମିତି କିଛି ଗ୍ୟାରେଣ୍ଟି ନାହିଁ, ତଥାପି ମାଲ ଦେଉନାହାନ୍ତି, ହଇରାଣ ବେଶୀ ହେଉଛନ୍ତି। ଚଢ଼ଉ ନିହାତି ଦରକାର, ଆଉ ସାର ଦରକାର ନା। ଆଉ ଯଦି ରଖିକି ବ୍ଲାକ୍ରେ ବି କିଏ ଚାଷୀ ହଇରାଣ ହେଉଛନ୍ତି ନା, ତେଣୁକରି ସରକାର ଚଢ଼ଉ ନ କଲେ କେମିତି ହେବ?
ଦଉନାହାନ୍ତି ଆମକୁ, ଆମେ ଗଲା ପରେ ଦୁଆରୁ ଫେରେଇ ଦେଉଛନ୍ତି। ତାପରେ ଦୁଇରେ ୱିଥ୍ ବ୍ଲାକ୍ରେ ସେ ୫୫୦ କି ୬୦୦ ବିକୁଛନ୍ତି, ଆମେ ଫେରିକି ଆସୁଛୁ। ଫେରିକି ଆସିଲା ପରେ ସେ ରେଜାରେ ୧୨ ଟଙ୍କା ବିକୁଛନ୍ତି। ଆଉ ଆମକୁ ତ ମିଳୁନି, ଆମେ ସାର ପକେଇବୁ କେମିତି, ବିଲ କାମ ହେବ କେମିତି? ସାର ଦେଉନାହାନ୍ତି ତ। ଆଉ ସୋସାଇଟି ଆମେ ଆସିନି ଏ ବର୍ଷ, ଆଉ ପଞ୍ଚାୟତ ସୋସାଇଟି ଆସିନି। ଆଉ ସାର ଯିଏ ଆଣୁଛି ସେ ରଖିଥିବେ, ସେ ରଖିଥିବେ। ବାର ଦୋକାନ ଆଣିକି ବ୍ଲାକ୍ରେ ବିକୁଛନ୍ତି, ଯେଉଁଠି ୫୦୦ ଟଙ୍କାରେ ୫୫୦ ବିକୁଛନ୍ତି ବସ୍ତା। ସେ ୬୦୦ ଟଙ୍କା ପାଇବା କଥା କି ୮୦ ଟଙ୍କାରେ ପାଇବା କଥା, ସେ ବ୍ଲାକ୍ ୫୫୦ ବିକୁଛନ୍ତି। ଅସୁବିଧା ହେଲେ ଆମକୁ ତ ମିଳୁନି। ଆଉ ସେ ଷ୍ଟକ୍ ରଖିଦେଉଛନ୍ତି, ସେ ରାତି ଅଧାରେ ବିକୁଛନ୍ତି କି ଅରିଜିନାଲ ଚୋରାରେ ବିକୁଛନ୍ତି।
ୟୁରିଆ ସାରର କଳାବଜାର ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ଏବଂ ଚାଷୀଙ୍କ ଅଭିଯୋଗ ପରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ନୟାଗଡ଼ ଜିଲ୍ଲା କୃଷି ବିଭାଗର କାର୍ଯ୍ୟାଳୟରେ ପହଞ୍ଚି ଚଢ଼ାଉ କରିବା ଜିଲ୍ଲାରେ ସାର କଳାବଜାରୀ ଦୁର୍ନୀତିର ପୋଲ୍ ଖୋଲିଦେଇଛି। ଚଢ଼ା ଦରରେ ସାର ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କୃଷି ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଜିଲ୍ଲା କୃଷି ବିଭାଗକୁ ତାହାର ତଥ୍ୟ ମାଗିଛି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ଟିମ୍। ସରକାରଙ୍କ ନିୟମକୁ ବେଖାତିର କରି ସାର କଳାବଜାରୀ କରୁଥିବା ଚୋରଙ୍କୁ ତୁରନ୍ତ ଧରିବାକୁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଟିମ୍ ଦାବି କରିଛି।
ଆମେ ଆଜି ମୁଁ ଆସିଥିଲି, ବର୍ତ୍ତମାନ ଦେଖିଲି, ଷ୍ଟକ୍ ଭେରିଫିକେସନ୍ କଲି। ଆମର ୮୦୦୦ ମେଟ୍ରିକ୍ ଟନ୍ ସାର ଆମର ଦରକାର ଖରିଫ ଚାଷ ପାଇଁ, ଧାନ ଚାଷ ପାଇଁ ନୟାଗଡ଼ ଜିଲ୍ଲାରେ। ଆମେ ବର୍ତ୍ତମାନ ସୁଦ୍ଧା ଏ ସାରର ଆବଶ୍ୟକତା ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଛି। ଚାଷ ଆରମ୍ଭ ହେଇଛି, ରୁଆ ପୋତା ଏବେ ଆରମ୍ଭ ହେଇଛି, ସାର ପ୍ରକ୍ରିୟା ପକାଇବା ପ୍ରକ୍ରିୟା ଆରମ୍ଭ ହେଉଛି। ଆମେ ୬୫୦୦ ମେଟ୍ରିକ୍ ଟନ୍ ସାର ବର୍ତ୍ତମାନ ସୁଦ୍ଧା ସରକାର ଦେଇସାରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ୨୦୦୦ରୁ ଅଧିକ, ୨୦୦୦ ମେଟ୍ରିକ୍ ଟନ୍ରୁ ଅଧିକ ସାର ଜିଲ୍ଲାରେ ମହଜୁଦ ଅଛି। ଏସବୁ ଅପପ୍ରଚାର। ସମସ୍ତ ଡିଏପି କୁହନ୍ତୁ, ଯେତେ ପ୍ରକାର ସାର ଅଛି, ସବୁ ସାର ସରପ୍ଲସ୍ ସାର ନୟାଗଡ଼ ଜିଲ୍ଲାରେ ଉପଲବ୍ଧ ଅଛି। ସେଇମାନେ ଅପପ୍ରଚାର କରୁଛନ୍ତି। ସେମାନେ କହୁଛନ୍ତି ଆପଣମାନଙ୍କୁ କିଏ ଏ କଥାଟା କିଏ ଆପଣମାନେ ଜାଣିପାରୁନାହାନ୍ତି? ଟିଭିରେ କେଉଁମାନେ କହୁଛନ୍ତି? ମୋତେ ତ ନୟାଗଡ଼ରେ କିଏ ଅରୁଣ ସାହୁ କହୁଛନ୍ତି। ମୁଁ ତ ୨ ଦିନ ତଳେ ଦେଖିଲି, ୨୪ ବର୍ଷ ମୁଖ୍ୟମନ୍ତ୍ରୀ ଥିବା ନବୀନ ବାବୁ ସିଏ ଲେଖୁଛନ୍ତି, କେନ୍ଦ୍ର ସାର ମନ୍ତ୍ରୀକି ଚିଠି କଲେ ଯେ ଓଡ଼ିଶାରେ ସାରର ସ୍କେୟାରସିଟି ଅଛି। ମୁଁ ଆଜି ଆପଣମାନଙ୍କୁ କହିବା କଥା, ୨ ଦିନ ପରେ ପୁଣି କ'ଣ କହିଲେ? ବିଜେଡ଼ିର ପ୍ରେସ୍ ରିଲିଜ୍ ୨ ଦିନ ପରଦିନ ନା କାଲି ବାହାରିଥିଲା, ନାଇଁ, ନବୀନ ବାବୁଙ୍କର ଯେଉଁ ଦାବି ଫଳରେ ତାଙ୍କ ମାନେ ସରକାର ସାର ଦେଇଦେଲେ।
ଆମେ ପ୍ରଥମେ ଆମର ଜିଲ୍ଲାରେ ଯେଉଁ ପିଓଏସ୍ ଷ୍ଟକ୍ ଅଛି କିନ୍ତୁ ଫିଜିକାଲି ଷ୍ଟକ୍ ନାହିଁ, ପ୍ରଥମେ ଆମେ ଆମର ମେସିନାରୀ ଷ୍ଟାଫ୍ ଫଙ୍କସନାରିଜକୁ ମୋଟିଭେଟ୍ କରିଛୁ ଏବଂ ସେମାନଙ୍କୁ ଦାୟିତ୍ୱ ଦେଇଛୁ ଯେ ସେ ପିଓଏସ୍ ଷ୍ଟକ୍ ଆଗ ଜିରୋ କରିବେ। କାହିଁକି ଜିଲ୍ଲାକୁ ସାର ସପ୍ଲାଇ ପିଓଏସ୍ ଷ୍ଟକ୍ ଉପରେ ଡିପେଣ୍ଡ କରେ, ଫିଜିକାଲ୍ ଷ୍ଟକ୍ ଉପରେ ନୁହେଁ। ତେଣୁ ଯେଉଁଠି ଯେଉଁଠି ପିଓଏସ୍ ଗ୍ୟାପ୍ ଅଛି, ଆମେ ଇମିଡ଼ିଏଟଲି ୩ ଦିନ ଭିତରେ ତାକୁ ଜିରୋ କରିବୁ। ନମ୍ବର ୨, ଯେଉଁଠି ଯେଉଁଠି ହୋର୍ଡ଼ିଂ ହେଇଛି, ଆମେ ଦେଖୁଛୁ ଯେ ଜଣେ ଏକାଥରେ 20 ବସ୍ତା, 15 ବସ୍ତା ନେଇଯାଉଛି। ଦି ବିଗ୍ ବାୟର୍ସ, ଯେଉଁମାନେ ବେଶୀ କିଣୁଛନ୍ତି, ସେଠି ଡେଫିନେଟଲି ଗୋଟେ ସସ୍ପିସନ୍ ହେବ। ସେଇମାନଙ୍କୁ ଟ୍ରାକ୍ କରିବୁ। ପ୍ଲସ୍ ଯେଉଁଠି ଯେଉଁଠି ହୋର୍ଡ଼ିଂ ବେଶୀ ହେଇଛି ବା ଷ୍ଟକ୍ ବେଶୀ ଅଛି, ତ ସେଗୁଡ଼ାକ ଆମେ ଚଢ଼ଉ କରିବୁ। ଯେଉଁଠି ଅନିୟମିତତା ଆମେ ଦେଖିବୁ, ଇରେଗୁଲାରିଟିସ୍ ଦେଖିବୁ, ଡେଫିନେଟଲି ଯାହା କାର୍ଯ୍ୟପନ୍ଥା ନିଆଯିବା ଦରକାର ତାକୁ କରିବୁ। ଚଢ଼ଉ ତ ଚାଲିଛି, ବଟ୍ ଏଟାକୁ ଆହୁରି ଆମେ ତୀବ୍ରତର କରିବୁ। ଏଇ ଡିଷ୍ଟ୍ରିକ୍ଟ ସ୍କ୍ୱାଡ଼ରେ ଆଉ ବ୍ଲକ୍ ସ୍କ୍ୱାଡ଼ରେ ମୁଁ ନିୟମିତ ଭାବରେ ଯିବି। ନେକ୍ସଟ 15 ଦିନ ମୁଁ ନିଶ୍ଚିତ ଭାବରେ ଯିବି ସ୍କ୍ୱାଡ଼ରେ।
କୃଷି ବିଭାଗର ନୀରବତାର ଫାଇଦା ଉଠାଇ ଅସାଧୁ ସାର ବ୍ୟବସାୟୀମାନେ ସରକାରୀ ନିୟମକୁ ଫୁ କରି ସାର କଳାବଜାରୀ କରି ମୁନାଫା ଉଠାଉଛନ୍ତି। ସାର ବିକ୍ରି ପାଇଁ ଲାଇସେନ୍ସ ଥାଇ ମଧ୍ୟ ଚଢ଼ା ଦରରେ ଖୋଲା ମାର୍କେଟରେ ସାର ବିକ୍ରି ହେବା ଘଟଣା ଜିଲ୍ଲାରେ ସାର କଳାବଜାରୀ ପଛରେ ବଡ଼ ରାକେଟ୍ କାମ କରୁଥିବା ଅପରାଧୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।